ଆଉ ଗୋଟେ ନେବା, ଏଇଟା ଭଲ ଆସିଲାନି। ହଁ।
ଖୁସି।
ମୁଁ ନେଉଛି, ମୁଁ ଏଇଆଡ଼ୁ ନେଉଛି।
ମତେ ବହୁତ ଜୋରସେ ଭୋକ କଲାଣି।
ଆରେ ଏବେ
ଚାଲ ନା କୁଆଡ଼େ ଯିବା ଖାଇବା ପାଇଁ।
ରୁହ ମ, ଇଏ ଆହୁରି ଖାଇବା ପାଇଁ ଯିବା। ଜୋମାଟୋରୁ ଅର୍ଡ଼ର କରିଦେବା।
ହଁ।
ହେଲା, ରୁହ।
କିଛି ଗୋଟେ ଭଲ ଡିଶ୍।
କ'ଣ, ଚିକେନ ଫିକେନ, ବିରିୟାନୀ ଫିରିୟାନୀ?
ହଁ, ଚିକେନ।
ଆଉ ତା ସହିତ ମସାଲା କୋଲ୍ଡ ଡ୍ରିଙ୍କ ବି କରିଦେଉଛି, ହେଲା?
ମସାଲା କୋଲ୍ଡ।
ରୁହ ରୁହ, ଦେଖୁଛି ଜୋମାଟୋ। ଆଚ୍ଛା, ସେ 35 ମିନିଟ୍ସ ଲଗେଇବ। ଆମେ କ'ଣ କରିବା, 35 ମିନିଟ୍। କ'ଣ କହୁଥିଲି କି, ଚିକେନ ବିରିୟାନୀଟା 35 ମିନିଟ୍ସ ଦେଖାଉଛି ଜୋମାଟୋରେ, ତ ପିଜା ଅର୍ଡ଼ର କରିଦେଉଛି। ପିଜାଟା 15 ମିନିଟ୍ସ ଭିତରେ ଆସିଯିବ।
ଡନ୍।
ଆମେ ରିଲ୍ସ କରୁ କରୁ ପିଜାଟା ପହଞ୍ଚିଯିବ, ହେଲା?
Done,
ଜୋମାଟୋ, ଓକେ, 15 ମିନିଟ୍ସ, ହଁ, ଆସିଯିବ। ଆମେ ରିଲ୍ସ କରିଦେବା ସେଇ ଭିତରେ।
ଚାଲ।
ଆସୁ ଆସୁ, ହଁ ଚଲ, ଏଇଠି କରିଦେବା ଆମ ରିଲ୍ସ। ଉଠ, ଏଇଠି ଦୁଇଟା କରିଦେବା। ସେ ଆସୁ, ଜୋମାଟୋ ବୟକୁ ଫୋନ୍ କରିଦେବା, ହେଲା? ଦେଖିବା।
ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ welcome back to ଆଉ ଗୋଟେ ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ତେବେ ଆଜି ମୁଁ ଆପଣଙ୍କୁ ଗୋଟେ କାହାଣୀ କହିବି। କାହାଣୀ ଗୋଟେ ଡେଲିଭରି ବୟର କାହାଣୀ, ଗୋଟେ ଜୋମାଟୋ ଫୁଡ଼୍ ଡେଲିଭରି ବୟର କାହାଣୀ ଆଜି ମୁଁ ଆପଣଙ୍କୁ କହିବି। ତେବେ ଆଜିକାଲି ମୋବାଇଲ ଯୁଗ ହେଇଛି, ଇଣ୍ଟରନେଟ୍ ଯୁଗ ହେଇଛି, ଆମେ ଘରେ ବସିକି ସବୁକିଛି ଅର୍ଡ଼ର କରିଦେଉଛେ। ଠିକ୍ ସେମିତି ଆପଣମାନେ ଖାଇବା ବି ଘରେ ବସିକି ଅର୍ଡ଼ର କରୁଛନ୍ତି। ତ ସେଇ ଖାଇବାଟା ଯେଉଁ ଆପଣ ଅର୍ଡ଼ର କରୁଛନ୍ତି, ଆପଣ ଅର୍ଡ଼ର କରିବାଠୁ ନେଇକି ରେଷ୍ଟୁରାଣ୍ଟରୁ ଖାଇବାଟା ଜୋମାଟୋ ବୟ ପାଖକୁ ଆସିବା ନେଇକି ଆପଣଙ୍କ ପାଖରେ ପହଞ୍ଚିଲେ ଯାଏଁ କେମିତି କ'ଣ କାହାଣୀ ରହୁଛି, କେମିତି କ'ଣ ଷ୍ଟ୍ରଗଲ୍ ରହୁଛି ଜଣେ ଜୋମାଟୋ ଡେଲିଭରି ବୟରେ, ସେଇ କାହାଣୀଟା ମୁଁ ଆପଣମାନଙ୍କୁ ଆଜି ଜଣେଇବି। ଆଉ କାହାଣୀରେ ବହୁତ କିଛି ଅଛି, ଆଗକୁ କମେଡ଼ି ବି ଅଛି। ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆମେ ଚେଷ୍ଟା କରୁଛୁ ଆମର ବେଷ୍ଟ ଦେବା ପାଇଁ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଚାଲନ୍ତୁ ଆରମ୍ଭ କରିବା। ଆରମ୍ଭ କରିବା ଆମର ସେଇ ପଏଣ୍ଟରୁ ଯେଉଁଠି ହୁଏ ସବୁଠୁ ବେଶୀ ଅର୍ଡ଼ର ଜୋମାଟୋର, ସେଠିକି ଆମେ ଯିବା ଆଉ ଷ୍ଟାର୍ଟ କରିବା। ଆଉ ଜୋମାଟୋ ଭାଇମାନଙ୍କ ସାଙ୍ଗରେ ବି କିଛି କଥା ହେବା, କେମିତି କ'ଣ ତାଙ୍କର ଇନକମ୍ ରହିଛି, କେମିତି କ'ଣ। ଚାଲନ୍ତୁ ଭିଡ଼ିଓଟିକୁ ଏଇଠି ଆରମ୍ଭ କରିବା। ଏ ଆଇଲା ରେ, ଆଇଲା ରେ, ଆମ ଜୋମାଟୋ ବାଲା ଆଇଲା ରେ। ଆରେ ଘର ରୋଷେଇକୁ ଦିଅ ଆଜି ବନ୍ଦ କରି, ତାପରେ ଜୋମାଟୋ ଆପ୍କୁ ଦିଅ ଡାଉନଲୋଡ଼ କରି, ତାପରେ ଅର୍ଡ଼ର କରନ୍ତୁ ଆଜ୍ଞା ଜୋମାଟୋରେ। ଆମେ ଆସିବୁ ଆପଣଙ୍କ ଘରକୁ ଅର୍ଡ଼ର ନେଇକି। ବର୍ତ୍ତମାନ ଆମେ ବାହାରି ଯାଇଛୁ ଆମ ଲକ୍ଷ୍ୟସ୍ଥଳୀକୁ, ଯେଉଁଠି ଆମକୁ ମିଳିବ ଅର୍ଡ଼ର, ଜୋମାଟୋ ଅର୍ଡ଼ର। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଆମ ବାରିପଦାର ଜୋମାଟୋ ପଏଣ୍ଟରେ, ଯେଉଁଠିକି ସବୁଠୁ ବେଶୀ ଆମ ଜୋମାଟୋ ଭାଇମାନେ ଠିଆ ହୁଅନ୍ତି। ଆଉ ଏଇ ଜାଗାରେ ସବୁଠୁ ହାଇ ଅର୍ଡ଼ର ଏରିଆ ଏଇଟା, କାହିଁକିନା ଏଇଠି ଆମର ତନ୍ଦୁର ସେଫ୍ ରେଷ୍ଟୁରାଣ୍ଟ ଅଛି। ଚାଲନ୍ତୁ ଯିବା ଭାଇମାନଙ୍କ ପାଖକୁ, ପଚାରିବା କେମିତି କେତେ ଟଙ୍କା କ'ଣ ସେମାନେ ଦିନକୁ ଇନକମ୍ କରୁଛନ୍ତି। ଚାଲନ୍ତୁ ଭାଇ, ନମସ୍କାର।
ନମସ୍କାର।
ଭାଇ, ଆପଣ ଜୋମାଟୋରେ କାମ କରିବା କେତେ ଦିନ ହେଇଗଲାଣି?
ଆପ୍ରୋକ୍ସିମେଟଲି ଏଇଟା 9 ମନ୍ଥ ଚାଲିଛି।
9 ମାସ ଚାଲିଲାଣି। ଇନକମ୍ ଠିକ୍ ଠାକ୍ ହେଉଛି?
ଇନକମ୍ ଏଭରେଜ ଚାଲେ।
ଆପଣମାନେ ଭାଇ କେତେ ଦିନ ହେଲାଣି?
8 ମନ୍ଥ, 9 ମନ୍ଥ।
8-9 ମାସ ହେଲା କାମ କଲେଣି। ଆଉ କମ୍ପାନୀ ସବୁ ଠିକ୍ ଠାକ୍, ପଇସା ପତ୍ର ଟାଇମ୍ରେ ଠିକ୍ ଦେଉଛି ସବୁ?
ହଁ, ପେମେଣ୍ଟ ତ ପେ ଆଉଟ୍ ଟାଇମ୍ରେ ହିଁ ମିଳିଯାଏ।
ଟାଇମ୍ରେ ମିଳିଯାଏ।
ଡେଲି ଇନକମ୍ ଏଭରେଜ ଉପରେ ଆସେ।
ଏଭରେଜ ଉପରେ ଆସେ।
ଏତେ ବି ମାନେ କେମିତି କହିବା ଆଉ, ଯେତିକି ଆମର ଏଷ୍ଟିମେଟେଡ୍ ହୁଏ, ମିଡ଼ିୟମ୍ ଇଏରେ ଆସେ ଆଉ।
ଆର୍ନିଂଟା ଠିକ୍ ଠାକ୍ ଆଉ।
ହୁଁ।
ଆପଣମାନେ ବୋଧେ ପାଠ ଫାଠ ପଢୁଛନ୍ତି ନା ପାଠ ପଢ଼ିବା ସାଙ୍ଗରେ ଜୋମାଟୋ ବି କରୁଛନ୍ତି? ଫୁଲ୍ ଟାଇମ୍ ନା half time, part time?
Full time, ଯେବେ କଲେଜ ନଥାଏ, ଯେବେ କଲେଜ।
ଫୁଲ୍ ଟାଇମ୍ କରନ୍ତି, ବାକି ଟାଇମ୍ରେ ପାର୍ଟ ଟାଇମ୍ ବର୍ତ୍ତମାନ ଏଠି ଆମ ସାଙ୍ଗରେ କିଛି ଜୋମାଟୋ ଭାଇମାନେ ଅଛନ୍ତି, ଯେଉଁମାନେ କି ଜୋମାଟୋରେ କାମ କରନ୍ତି।
କଲେଜ। କଲେଜ, ଟ୍ୟୁସନ୍ ଆଜ୍ଞା।
ଆଉ ଭାଇମାନଙ୍କଠୁ ଯାହା ଶୁଣିକି ମୁଁ ବୁଝିଲି ଯେ ଏଇଟା ଗୋଟେ ସାଧାରଣ ଗୋଟେ ଫ୍ରିଲେନ୍ସର କାମ, ଆଉ ଏଥିରେ ଆମର କୌଣସି EPF, ESI କଟେନି। ତ ଯେଉଁଟା ଆପଣ ଇନକମ୍ କରିବେ ବାସ୍ ସେତିକି। ଆପଣଙ୍କ ରେଟିଂ ଉପରେ ହିଁ ଡିପେଣ୍ଡ କରେ ଆମେ କେମିତି କ'ଣ ଅର୍ଣ୍ଣିଂ କରିବୁ, କେତେ ଅର୍ଡ଼ର ଆମକୁ ମିଳିବ। ଯଦି କଷ୍ଟମର ଆମକୁ ଭଲ ରେଟିଂ ଦେଲେ, 5 ଷ୍ଟାର ରେଟିଂ ଦେଲେ, ନେକ୍ସଟ ଅର୍ଡ଼ରଟା ଆମକୁ ବହୁତ ଜଲ୍ଦି ମିଳିଯିବ। ଯଦି ରେଟିଂ ଖରାପ ହେଲା, ଜୋମାଟୋ ଜାଣିଲା ଯେ ନା ରେଟିଂ ଖରାପ ଅଛି ମାନେ କିଛି ଅସୁବିଧା ଅଛି, ତେଣୁକରି ଆମକୁ ଟିକେ କମ୍ ଅର୍ଡ଼ର ମିଳିବ। ତେଣୁକରି ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ, ଯିଏ ବି ଆପଣଙ୍କ ପାଖକୁ ଯାଉଛି ତାକୁ ଟିକେ ଭଲ ରେଟିଂ ଦେବାକୁ। ଆଉ ଏଠି ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଇଏ ହେଉଛି ଜାଗାଟା। ଆପଣ ଦେଖନ୍ତୁ ରାସ୍ତା କଡ଼ରେ ଏଇଠି ଆମ ଭାଇମାନେ ସବୁ ଠିଆ ହୁଅନ୍ତି। ଏଇଠି ଆପଣ ଦେଖିପାରୁଥିବେ, ଖରା ହଉ, ବର୍ଷା ହଉ, ଶୀତ ହଉ, ସବୁବେଳେ ଭାଇମାନେ ଏଇଠି ଏମିତି ଠିଆ ହେଇଥାନ୍ତି। ଆଉ ଏମିତି କିଛି ନାହିଁ ଯେ ଆପଣ ଆସିକି ଠିଆ ହେଇଗଲେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଅର୍ଡ଼ର ମିଳିବ। ଅଧଘଣ୍ଟେ ଘଣ୍ଟେ ଏଇଠି ଠିଆ ହେବାକୁ ପଡ଼େ, ଖରାରେ ଏମିତି ଠିଆ ହେଇଥାନ୍ତି। ଆଉ ସବୁଠୁ ବଡ଼ ପ୍ରୋବ୍ଲେମ୍ ଗୋଟେ ଭାଇମାନଙ୍କର ହେଉଛି ଲେଟ୍ ହେବା। ଆପଣ ଅର୍ଡ଼ର ଗୋଟେ କଲେ, ରେଷ୍ଟୁରାଣ୍ଟ ପାଖକୁ ଆସିଲା, ତ ରେଷ୍ଟୁରାଣ୍ଟ ସେଟା ପ୍ରୋସେସ୍ କରିକି ଆପଣଙ୍କ ଅର୍ଡ଼ରଟାକୁ ପାର୍ସଲ କରିକି ଆମକୁ ଦେଲା ପରେ ଆମେ ନେଇକି ଆମକୁ ଆପଣଙ୍କ ପାଖକୁ ପହଞ୍ଚେଇବୁ। ସେଇ ଭିତରେ ଯେଉଁ ଟାଇମ୍ଟା ଥାଏ, ସେଇଟା 15 ମିନିଟ୍ ଲାଗିପାରେ, 20 ମିନିଟ୍ ଲାଗିପାରେ କିମ୍ବା 45 ମିନିଟ୍ ଲାଗିପାରେ। ସେଇ ଜିନିଷଟା ହେଉଛି ସବୁଠୁ ବଡ଼ ଅସୁବିଧା, ଯେଉଁଟାରେ କି ଆପଣମାନେ ଭାବନ୍ତି ଯେ ଆମେ ଲେଟ୍ କରୁଛୁ, କିନ୍ତୁ ସେଇଟା ଆକ୍ଚୁଆଲି ଫୁଡ଼୍ ପ୍ରିପାରେସନ୍ରେ ହୋଟେଲ ପାଇଁ ହିଁ ଲେଟ୍ ହୋଇଥାଏ। ଏଇ ଜିନିଷଟାକୁ ଟିକେ ମାଇଣ୍ଡ କରିବେ। ତେବେ ଇଏ କିଛି ଥିଲା ଆମ ଜୋମାଟୋ ଭାଇମାନଙ୍କର କାହାଣୀ। ଖରା ହଉ, ବର୍ଷା ହଉ, ଶୀତ ହଉ, ଏମିତି ରାସ୍ତା କଡ଼ରେ ସେମାନେ ଠିଆ ହେଇଥାନ୍ତି। ଠିକ୍ ଅଛି ଭାଇମାନେ, ମୋର ଗୋଟେ ଅର୍ଡ଼ର ଆସିଗଲା। ଫାଷ୍ଟ ଅର୍ଡ଼ର ଆସିଛି ଆମର ମୋମୋ ମିଆରୁ, ଗୋଟେ ପିଜା ଆସିଛି। ଚାଲନ୍ତୁ, ଅର୍ଡ଼ରଟା ନେଇକି ଆପଣଙ୍କୁ ମୁଁ ପ୍ରପର୍ ଦେଖେଇବି କେମିତି କ'ଣ ଅର୍ଡ଼ରଟା ନେଇକି କଷ୍ଟମର ପାଖକୁ ଡେଲିଭରି ହେଉଛି। ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ମୋର ପିକଅପ୍ ପଏଣ୍ଟ, ଯେଉଁଟାକି ଥିଲା ମୋମୋ ମିଆ, ଆଉ ଗୋଟେ ପିଜା ଅଛି। ଚାଲନ୍ତୁ ଯିବା ଭିତରକୁ ଆଉ ପିଜାଟାକୁ ଆକ୍ସେପ୍ଟ କରିବା। ଭାଇ, 3322 ଗୋଟେ ପିଜା ଥିଲା। ଭାଇ, ପିଜାଟା ରେଡ଼ି? ପିଜାଟା ରେଡ଼ି ହେଇଯାଇଛି ତ ଭାଇ? ଜୋମାଟୋ ଅର୍ଡ଼ରଟା। ହଉ, ଆଣ, ପିକଅପ୍ ମାରିଦିଏ ମୁଁ। ବର୍ତ୍ତମାନ ଆମର ପିଜାଟା ମୁଁ ପିକଅପ୍ କରିନେଇଛି ଆଉ ଏ ପାଖରେ ଲୋକେସନଟା ପାଖରେ ଦେଖାଉଛି। 25 ଟଙ୍କିଆ ଅର୍ଡ଼ରଟା ଦେଖିବା ଚାଲନ୍ତୁ କେମିତି କ'ଣ ରହୁଛି ଏକ୍ସପିରିଏନ୍ସ ଜୋମାଟୋରେ ଆମର। ପିଜାଟା ପୁରା ସବୁବେଳେ ସିଧା କରିକି ଧରା ହୁଏ, ତାପରେ ପ୍ରପର୍ ଆମର ବ୍ୟାଗ୍ରେ ପୂରେଇକି ନେଇକି ଯିବା, ଯେମିତି କଷ୍ଟମର କିଛି ଆମକୁ କହିପାରିବେନି ଯେ ପିଜାଟା ଥଣ୍ଡା ହେଇଗଲା କି କ'ଣ ବୋଲି। ଚାଲନ୍ତୁ ଯିବା। ହଉ, ଅର୍ଡ଼ରଟା ପିକଅପ୍ କରିନେଲି। ଏବେ ଜଲ୍ଦି ଜଲ୍ଦି ଯାଇକି କଷ୍ଟମର ପାଖରେ ପହଞ୍ଚେଇବାର ଅଛି। ପିଜାଟା ଅଛି ତ, ଆଉ ଲେଟ୍ ହେଲେ ପୁଣି ଥଣ୍ଡା ହେଇଯିବ, ପୁଣି ରେଟିଂ କମ୍ ମିଳିବ, ଆଉ ରେଟିଂ କମ୍ ମିଳିଲା ମାନେ ସବୁ ଡାଉନ୍ ଆମର। ଜୋମାଟୋ ଆଜ୍ଞା ଚାଲିଛି ସବୁ ରେଟିଂରେ ଖାଲି। ଚାଲନ୍ତୁ ଯିବା।
ଆଗେ ଆସିବ ଟିକେ ଲୋକେସନ ତ ଆମେ ଆଗେଇ ଯାଇଛୁ।
ହଁ।
ଇଏ ରାଜି ହବ ତ?
ହଁ।
ସେ ଥରେ ଥରେ ଭାରି ଇଏ କରନ୍ତି ଯେ।
କୁହ। ନା କୁହ।
ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ୍।
ହଁ, କୁହନ୍ତୁ।
ମ୍ୟାଡ଼ାମ୍, ଜୋମାଟୋରୁ କହୁଥିଲି।
ହଁ, କୁହନ୍ତୁ, କେତେ ଦୂର ଅଛି ସେ ଯେଉଁ ପିଜାଟା ଅର୍ଡ଼ର କରିଥିଲି?
ମ୍ୟାଡ଼ାମ୍, ମୁଁ ଆପଣଙ୍କ ଲୋକେସନରେ ହିଁ ଠିଆ ହେଇଛି ମ୍ୟାଡ଼ାମ୍, ସତ୍ୟସାଇ ଛକରେ।
ଆରେ ଶୁଣନ୍ତୁ ନା, ଆପଣ ସେଇ ଲୋକେସନରୁ ଟିକେ ଖାଲି 2 କିଲୋମିଟର ଆଗେଇ ଯାଆନ୍ତୁ ନା। ଆମର ଆକ୍ଚୁଆଲି ସ୍କୁଟିରେ ତେଲ ସରିଗଲା ତ, ଆମେ ସେଥିପାଇଁ ଆଗେଇ ଆସିଥିଲୁ। ଆଉ ଟିକେ ଆପଣ ଆଗେଇ ଆସିଥିଲେ ଭଲ ହେଇଥାନ୍ତା, ଆମେ ସେଇଠୁ ରିସିଭ୍ କରିନେବୁ।
ମ୍ୟାଡ଼ାମ୍, ଟିକେ ଲୋକେସନଟାକୁ ଚେଞ୍ଜ କରିଦେଇପାରିବେ କି ମ୍ୟାଡ଼ାମ୍, ମ୍ୟାପ୍ରେ ଯାଇକି? ନହେଲେ ଆମକୁ ଟିକେ ପଇସା କମିଯିବ ତ ମ୍ୟାଡ଼ାମ୍।
ମ୍ୟାପ୍ରେ ଯାଇକି ଚେଞ୍ଜ କରିବି?
ଆଜ୍ଞା।
ଜାଣିନି ମ୍ୟାପ୍ରେ କେମିତି କ'ଣ ଚେଞ୍ଜ କରନ୍ତି। ଆପଣ ପଳେଇ ଆସନ୍ତୁ ନା, ସେଟା ଆଡ଼ଜଷ୍ଟ ହେଇଯିବ, କିଛି ଅସୁବିଧା ନାହିଁ।
ଆଜ୍ଞା। ଆଜ୍ଞା, ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଯାଉଛି ଆଜ୍ଞା।
ହେଲା। ହଁ, ଆସନ୍ତୁ। ହଁ, ଏଇ ମୁଁ ଡାକି ଦେଇଛି, ସେଠୁ ନେଇ ନେବା ପିଜାଟା, ନେଇ ନେବା, ତାପରେ ଖାଇ ଖୁଆ ଦେବା ଆଉ କ'ଣ। ତାପରେ ଦେଖିବା, ଆଉ ଟିକେ ଟାଇମ୍ ହଉ, ଯିବା କୋଉଠି ରେଷ୍ଟୁରାଣ୍ଟ ଖାଇବା ଆଉ ହେଲା।
ହଉ। ହଁ।
ଚାଲ ଦେଖିବା, ସେ ଆସୁଥିବ କୋଉଠି, ଦେଖିବ, ଦେଖିବା ଜୋମାଟୋ ଲେଖା ହେଇଥିବ। ଆସ। ଶୁଣ ନା, ଏଇ ଗୀତଟା କେମିତି କ'ଣ କରିବା? ଏଇଟା ଭଲ ଲାଗିବ ଟି? ଏଇ ଯେଉଁ ଗୀତଟା, ଏଇଟା କେମିତି ଠିକ୍ ସେ କରିବା ନା?
ମ୍ୟାଡ଼ାମ୍, ପିଜାଟା। ପିଜା ଆଜ୍ଞା।
ଆସିକି ଠିଆ ହେଇଛ, ଦଉନା। କେତେ ହେଇଛି?
107 ଟଙ୍କା ଆଜ୍ଞା।
ହଁ, ଦିଅ, ଡଲ ଦିଅ ତ, ପଇସା ଦିଅ। 107?
ଆଜ୍ଞା।
100 ଟଙ୍କା ରଖୁନ। 7 ଟଙ୍କା ଖୁଚୁରା କୁଆଡ଼ୁ ଆଣିବୁ ଆମେ?
ମ୍ୟାଡ଼ାମ୍। 7 ଟଙ୍କା ମ୍ୟାଡ଼ାମ୍, ଏଇଟା ନହେଲେ ଆଉ କେମିତି ହେବ ମ୍ୟାଡ଼ାମ୍?
ଆରେ ଆଡ଼ଜଷ୍ଟ ହେଇଯିବ, ରଖ 100 ଟଙ୍କା ତ।
ମ୍ୟାଡ଼ାମ୍, ଆଡ଼ଜଷ୍ଟ କରିହେବନି ମ୍ୟାଡ଼ାମ୍, ମୁଁ ତ 25 ଟଙ୍କା ପାଇବି। ଆପଣ ଆଉ ଗୋଟେ ଜାଗାକୁ ଡାକିଥିଲେ, ପୁଣି ଆଉ ଥରେ ଆଉ ଗୋଟେ ଜାଗାକୁ ଫୋନ୍ କରି ଡାକିଲେ।
ଆରେ ଆମେ ଡାକିଥିଲୁ ଯେ ଆମର ଗାଡ଼ିରେ ତେଲ ସରିଗଲା, ଆମେ ତେଲ ପକେଇବା ପାଇଁ ଗଲୁ ତ ଆମକୁ ଲାଗିଲା ତମେ
ମ୍ୟାଡ଼ାମ୍, ଚନ୍ଦ୍ରଯାନ 3 ଲଞ୍ଚ ହେଇଗଲା, ବସି ପଡ଼ିଲେଣି, ସିଆଡ଼େ ପଳେଇଥାନ୍ତେ ଚନ୍ଦ୍ର ଆଡ଼େ।
ଏମିତି କ'ଣ କଥାବାର୍ତ୍ତା କରୁଛ? 7 ଟଙ୍କା ପାଇଁ ଏମିତି କହୁଛ ତମେ?
ଆଉ 7 ଟଙ୍କା ମୁଁ କୁଆଡ଼େ ନେଇକି ଦେବି ତାକୁ?
ତ 7 ଟଙ୍କାଟା ଏତେ ବଡ଼ ହେଇଯାଉଛି ନା ତମେ ଚନ୍ଦ୍ରଯାନ ଫନ୍ଦ୍ରଯାନ କହୁଛ?
ଆଉ ମ୍ୟାଡ଼ାମ୍, ଦିନ ସାରା ଖଟି ଖଟି ଆମେ ପଇସା ରୋଜଗାର କରୁଛେ।
ନବାନି ତୁମ ପିଜା, ରଖ।
7 ଟଙ୍କା।
ଯାଅ। ଏଇଟା ଠିକ ହବ ତ? ପିଜାଟା ନବାନି, ଠିକ ହବ ତ? 7 ଟଙ୍କା ଆଡଜଷ୍ଟ କରୁନ।
ହଉ, ଠିକ୍ ଅଛି, ରଖ। ହଉ, କମ୍ପାନୀ କହିଛି ଭଲସେ କଥା ହବୁ ଗ୍ରାହକମାନଙ୍କ ସାଙ୍ଗରେ।
ନହେଲେ ଦେଖିବ ନା, ରେଟିଂସ୍ ଦେଖିବ, ୱାନ୍ ରେଟିଂସ୍ ଦେବି।
ମ୍ୟାଡ଼ାମ୍ ସାର୍ କହିକି। ନାଇଁ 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 ନାଇଁ।
ଏଇଟା ଆମର ଖାଇଦେବା ପିଜାଟା, ହେଲା?
107 ଟଙ୍କା ଆଜ୍ଞା ହେଇଥିଲା।
ଠିକ ଅଛି। ହଁ, ତୁମେ ଏଇଟା ଖାଇସାରିଲା ପରେ, ଆଚ୍ଛା ହଁ, ରଖିଦେବା ଆଗେ ଟିକେ ରିଲ୍ସ ଫିଲ୍ସ ଦୁଇଟା କରିଦେବା, ତାପରେ କେମିତି କ'ଣ ହବ?
ସେମାନେ ଗୋଟେ ଜାଗାକୁ ଅର୍ଡ଼ର କରିଥିଲେ, ତାପରେ ପୁଣି ମୋତେ ଆଉ ଗୋଟେ ଜାଗାକୁ ଡାକିଲେ, ତାପରେ ମୋତେ ଦେଲେ 100 ଟଙ୍କା, ଆଉ 7 ଟଙ୍କା କହିଦେଲେ ଆଡ଼ଜଷ୍ଟ କର ବୋଲି। ମୁଁ ଏଇ ଅର୍ଡ଼ରଟାରେ ପାଇବି 25 ଟଙ୍କା। 25ରୁ 7 ମାଇନସ୍ କରିଦିଅନ୍ତୁ ଆପଣମାନେ।
ବାସ୍,
ଏମିତି କିଛି ହୁଏ ଆମ ଜୋମାଟୋ ଫୁଡ଼ ଡେଲିଭରି ବୟମାନଙ୍କ ସାଙ୍ଗରେ, ଯେତେବେଳେ କି କଷ୍ଟମର ପ୍ରପର୍ ପଇସା ଦିଅନ୍ତିନି, ଚେଞ୍ଜ ପଇସା 2-3 ଟଙ୍କା ତାଙ୍କ ପାଇଁ କିଛି ନୁହେଁ, କିନ୍ତୁ ସେଇ 2-3 ଟଙ୍କା ଆମକୁ ପୁଣି କମ୍ପାନୀକୁ ବି ଡିପୋଜିଟ୍ କରିବାକୁ ପଡ଼େ।
ଆମେ ନେଇକି ସେଇଠି ରଖିଦିଅ ନା। ମୁଁ କେଉଁ ରିଲ୍ସଟା ବାଛିଲେ ଆମେ
ଏଇ ଜିନିଷଟା ବି ଟିକେ ବୁଝିବାକୁ ପଡ଼ିବ ସେମାନଙ୍କୁ ନା ଆଜ୍ଞା।
ଭଲ ହେଇଛି ନା ସେଇଟା? ହୁଁ।
ହଁ, ନମସ୍କାର, ଜୟ ଜଗନ୍ନାଥ।
ଆଶା କରୁଛୁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେବେ ଆଜିର ଭିଡ଼ିଓଟାରେ ଆମେ ଆପଣମାନଙ୍କୁ ଦେଖେଇଥିଲୁ କେମିତି ଗୋଟେ ଜୋମାଟୋ ଡେଲିଭରି ବୟର ଲାଇଫଷ୍ଟାଇଲ୍, କେମିତି ସେ କଷ୍ଟ କରିକି ଆପଣମାନଙ୍କ ଘରକୁ ଖାଦ୍ୟଟା ଠିକ୍ ଟାଇମ୍ ନେଇ କେଉଁ କେଉଁ ପରିସ୍ଥିତିରେ ସେ ପଡ଼ିକି ରେଷ୍ଟୁରାଣ୍ଟରୁ ପିକଅପ୍ କରିବାଠୁ କଷ୍ଟମରକୁ ଡେଲିଭର କରିବା ପର୍ଯ୍ୟନ୍ତ ଆମେ ପ୍ରପର୍ ଗୋଟେ ୱେରେ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିଥିଲୁ, କେମିତି କ'ଣ ଷ୍ଟ୍ରଗଲ୍ ହେଉଛି ଆପଣ ଅର୍ଡ଼ର କଲା ଟାଇମ୍ଠୁ ଆଉ ରେଷ୍ଟୁରାଣ୍ଟରୁ ଆପଣଙ୍କ ପାଖକୁ ପହଞ୍ଚିଲା ଯାଏଁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ।
ନିଶ୍ଚୟ। ଆଉ ସବୁବେଳେ ଆପଣମାନେ ଚେଷ୍ଟା କରିବେ, ଯେମିତି କୁହାଯାଏ କି କର୍ମ ହିଁ ଭଗବାନ, ଆଉ ଦୁନିଆରେ କୌଣସି କର୍ମ କେବେ ଛୋଟ ନୁହେଁ କି ବଡ଼ ନୁହେଁ।
ଛୋଟ ନୁହେଁ କି ବଡ଼ ନୁହେଁ।
ଚାହେ ସିଏ ଝାଡୁଦାରଟେ ହଉ, ଚାହେ ଜୋମାଟୋ ଡେଲିଭରି ବୟଟେ ହଉ କି ଜଣେ ବଡ଼ କୋଟିପତିଟେ ହଉ, କୌଣସି ବି କାମ ଛୋଟ ନୁହେଁ।
ଛୋଟ ନୁହେଁ।
କଷ୍ଟ କରି ଅର୍ଥ ଉପାର୍ଜନ କରୁଥିବା କାମ ସବୁବେଳେ ମହାନ ହେଇଥାଏ।
ସବୁବେଳେ ମହାନ ହେଇଥାଏ।
ଆଉ ସବୁବେଳେ ଦେଖିବେ, ସେ ଯୋଉ 107 ଟଙ୍କାଟା ମୁଁ ଯୋଉ 7 ଟଙ୍କା ପାଇଁ ଯୁକ୍ତି କଲି, ସେଇ 7 ଟଙ୍କାଟା ତାଙ୍କ ଆକାଉଣ୍ଟରୁ କଟିବ।
ଯୁକ୍ତି କଲି, ବହୁତ
ସେଟା କମ୍ପାନୀ ତାଙ୍କୁ ବେର କରିବ ନାହିଁ।
ବେର କରିବ ନାହିଁ କେବେ ବି।
ତେଣୁ ଚେଷ୍ଟା କରନ୍ତୁ, ଯେତେବେଳେ ଯାହା ବି ଅଛି ଆପଣ ସେଇ ପଇସାଟା ହିଁ ଦେବେ।
ବରଂ 5 ଟଙ୍କା ଅଧିକା ଦିଅନ୍ତୁ।
ଅଧିକା ଦେଇ ଦିଅନ୍ତୁ, କିଛି କ୍ଷତି ହବନି ଆଜ୍ଞା।
ଟିପ୍ ହିସାବରେ କମ ସେ କମ ତାଙ୍କର ଲଞ୍ଚ ପଇସାଟା ଉଠିଯିବ।
କାହିଁକି କାହିଁକି ନା ଆପଣ ନିଜେ ଦେଖନ୍ତୁ, ବର୍ଷା ହଉ ଖରା ହଉ, ସେମାନେ ଯାଇକି ପିକଅପ୍ କରିବେ ରେଷ୍ଟୁରାଣ୍ଟରୁ, ତାପରେ ରେଷ୍ଟୁରାଣ୍ଟ ବାଲା ସେଥିରେ ବି ଡେରି କରେ, ସେଥିରେ ବି ଡିଲେ କରିବ, କିନ୍ତୁ ସେଟା ରେଷ୍ଟୁରାଣ୍ଟ ଗାଳି ଶୁଣିବନି, ଡେଲିଭରି ଗାଳି ଶୁଣିବ ଯେ କଣ ପାଇଁ 15 ମିନିଟ୍ ଲେଟ୍ ହେଲା, ପୁଣି ଆସିକି ପହଞ୍ଚିବ।
ରେଷ୍ଟୁରାଣ୍ଟ ସେଥିରେ ବି ଡିଲେ କରିବ। ସେଥିରେ ବି delay କରିବ। ଡେଲିଭରି ବୟ କଣ ପାଇଁ 15 ମିନିଟ୍ ଲେଟ୍
ଆଉ ଚେଷ୍ଟା କରନ୍ତୁ, ଯୋଉମାନଙ୍କ ଘରେ ସେମାନେ ଆଣି ଡେଲିଭରି କରୁଛନ୍ତି, ପାଣି ଗ୍ଲାସଟେ ଆଟଲିଷ୍ଟ ତାଙ୍କୁ ଟିକେ ଆପଣମାନେ ପ୍ରୋଭାଇଡ କରିବା ପାଇଁ ଅଫର କରନ୍ତୁ, ଚେଷ୍ଟା କରନ୍ତୁ।
ଅଫର କରନ୍ତୁ, ନିଶ୍ଚୟ।
ତାପରେ ଭଗବାନଙ୍କ ଇଚ୍ଛା, ସେମାନେ ତ କଷ୍ଟ କରୁଛନ୍ତି। ଆଉ ଏଇ ଯୋଉ ଖାସ କରିକି ପଇସା ଜିନିଷଟା ଟିକେ ଆପଣମାନେ ଧ୍ୟାନ ଦେବେ।
ଧ୍ୟାନ ଦେବେ।
2 ଟଙ୍କା ହଉ, 3 ଟଙ୍କା ହଉ, 9 ଟଙ୍କା ହଉ, ସେଇ 9 ଟଙ୍କାଟା ବି ତାଙ୍କର କଟିବ, ଟଙ୍କାଟେ ବି ତାଙ୍କୁ ଲାଭ ମିଳିବନି। ତେଣୁ ଏତିକି ଜିନିଷ ଉପରେ ଆମେ ଗୋଟେ ଛୋଟିଆ କନସେପ୍ଟ ନେଇକି କଲେ, ଆଉ ଡାଇଲଗ ସବୁ ଆମ ନିଜର, ଆମେ କିଛି ବି ସ୍କ୍ରିପ୍ଟ କରିନୁ।
କିଛି ସ୍କ୍ରିପ୍ଟେଡ ନଥିଲା, ଆମେ ଏମିତି ପ୍ଲାନ୍ କରି କରିଛୁ।
ଆଉ ଆଉ ଯେହେତୁ ସଞ୍ଜୟ ଭାଇ ଏବଂ ଭାଇ ଆମର ଏତେ ସୁନ୍ଦର ଭାବରେ ଆମର ଏଇ ଚ୍ୟାନେଲଟିକୁ ଚଲେଇଛନ୍ତି, ଆମର ଏଇ ଆପଣ ଦେଖୁଛନ୍ତି ଫେସବୁକରେ, ତେଣୁ ଆଶା କରୁଛି କି ଆମେ ଧୀରେ ଧୀରେ ଏଇଭଳିଆ ଛୋଟ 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 କନସେପ୍ଟ ଆପଣମାନଙ୍କ ଆଗରେ ଆହୁରି
ଘାଣ୍ଟି ବାରିପଦିଆ। କିଛି କନସେପ୍ଟ ଆଣିକି ଆଉ କିଛି ଆୱାରନେସ୍ କନସେପ୍ଟ କିମ୍ବା ଆଉ କିଛି କନସେପ୍ଟ ହେଇଗଲା, ଆମେ ଚେଷ୍ଟା କରିବୁ, କିମ୍ବା କମେଡି ଭିଡିଓ ବି ହେଇଗଲା, ଆମେ ଚେଷ୍ଟା କରିବୁ ଆପଣମାନଙ୍କ ପାଖକୁ ଆଣିକି ପହଞ୍ଚେଇବୁ।
ହେଇପାରିବ।
ଆଉ
ଆଉ ସବୁବେଳେ ଗୋଟିଏ ୱିଶ୍ କି ଆପଣମାନେ ବହୁତ ମାତ୍ରାରେ ଯୋଉ ଆମର ପେଜକୁ ଭଲ ପାଇବା ଦିଅନ୍ତୁ, ସେୟାର କରନ୍ତୁ, ଭ୍ୟୁଜ ଅଧିକା ଦେଖନ୍ତୁ ଆଉ ଲାଇକ୍ ବି କରନ୍ତୁ, ଯାହାଫଳରେ ଆମର ଆହୁରି ଛୋଟିଆ ଚ୍ୟାନେଲଟି ଗ୍ରୋଥ ହେଇକି ବହୁତ ବଡ଼ ଚ୍ୟାନେଲ ହେଇପାରିବ।
Growth ହବ। ନିଶ୍ଚୟ ଭାବରେ ଆଉ ଆମେ ଏମିତି ଟିମ୍ ଅପ୍ ହେଇକି କାମ କରିବାକୁ ଆଗକୁ ଚେଷ୍ଟା କରିବୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ଖାଦ୍ୟ ଆଇଟମ୍ ଉପରେ କିମ୍ବା କୋଉଠି ଏମିତି ଗୋଟେ ଆୱାରନେସ୍ ଭିଡ଼ିଓରେ।
ନିଶ୍ଚୟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।